ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଆନ୍ତଃଜିଲ୍ଲା ଗଞ୍ଜେଇ ରାକେଟକୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଜି ଏ ସମ୍ପର୍କରେ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ଗଣମାଧ୍ୟମକୁ ଦେଇଥିବା ସୂତ୍ର ଅନୁସାରେ, ଏହି ଆନ୍ତଃଜିଲ୍ଲା ରାକେଟଟି ବ୍ରହ୍ମପୁରରୁ OD 09 E 8976 number ଏକ ମାରୁତି ସୁଇଫ୍ଟ ଡିଜାୟାର କାର୍ରେ 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଭଦ୍ରକର ଜଣେ ଚୋରା ଗଞ୍ଜା ମାଫିଆକୁ ଦେବାକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଆଲୋକ ଜେନାଙ୍କ ଟିମ୍ ଚରମ୍ପା କେନାଲ ରୋଡ ITI ରାସ୍ତାରେ ଚଢ଼ାଉ କରି କାର୍ ଚାଳକ କଟକ ଚୌଦ୍ୱାର ଚାରିବାଟିଆ ଗ୍ରାମର ଲକ୍ଷ୍ମୀଧର ଭୋଳଙ୍କ ପୁତ୍ର 28 ବର୍ଷୀୟ ସଦାଶିବ, ଭଦ୍ରକ ସାବରଙ୍ଗ ଥାନା ପଦ୍ମପୁର ଗଞ୍ଜେଇବାଡ଼ି ନିବାସୀ ସୁରେନ୍ଦ୍ର ସେଠୀଙ୍କ ପୁତ୍ର 42 ବର୍ଷୀୟ ଲକ୍ଷ୍ମୀଧର ଓରଫ ଘୁଣ୍ଡା, ସାବରଙ୍ଗ ସରଗଡ଼ିଆ ନିବାସୀ ବିମ୍ବାଧର ସାମଲଙ୍କ 29 ବର୍ଷୀୟ ପୁତ୍ର ଆଲୋକ ଓ ସେହି ଗ୍ରାମର ଗଙ୍ଗାଧର ମହାନ୍ତିଙ୍କ ପୁତ୍ର 29 ବର୍ଷୀୟ ମାନସ ଓରଫ ଲିଟୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ ପୋଲିସ ଗଞ୍ଜେଇ ସହିତ ଗୋଟେ ଖଣ୍ଡା, 3ଟି ଛୁରୀ, ଗୋଟାଏ ଖେଳଣା ପିସ୍ତଲ, ଗୋଟେ ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ, ଘୁଣ୍ଡା ଓରଫ ଲକ୍ଷ୍ମୀଧର ଭଦ୍ରକର ବହୁଚର୍ଚ୍ଚିତ 1999 ଟ୍ରିପଲ ହତ୍ୟାକାଣ୍ଡ ସମେତ ବହୁ କୋଇଲା ଚୋରି, ହତ୍ୟା ଉଦ୍ୟମରେ ଜଡ଼ିତ ଥାଇ ଜାମିନରେ ଆସିଛି। ଏହି ଘଟଣାରେ ଗ୍ରାମାଞ୍ଚଳ ପୋଲିସ ବହୁ ସଙ୍ଗୀନ ଦଫା ଲଗାଇ ମୋକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଲକଡାଉନର ସୁଯୋଗ ନେଇ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଛି। ଏମିତି କିଛି ଦେଖିବାକୁ ମିଳିଛି ରଣୁଆ ଥାନା ଅଞ୍ଚଳରେ। ସକାଳ ସମୟରେ ଝାଡ଼ଖଣ୍ଡର ଦୁଇ ଜଣ ଯୁବକ ଏକ ବାଇକ୍ରେ ଝାଡ଼ଖଣ୍ଡରୁ ବିଦେଶୀ ମଦ ନେଇ ଓଡ଼ିଶାରେ ବିକ୍ରି ପାଇଁ ଆସିଥିଲେ। ରଣୁଆ ପୋଲିସ ପେଟ୍ରୋଲିଂ ସମୟରେ କୌଣସି ସୂତ୍ରରୁ ଖବର ପାଇ ଦୁଇ ଯୁବକଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ 18 ଲିଟର ବିଦେଶୀ ମଦ ସହିତ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ମଦ କାରବାରରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରି ମଦ କେଉଁଠିକୁ ଆସୁଥିଲା ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଯୁବକ ଦୁଇ ଜଣ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। Bureau report, Abhay news Odisha.